ଓଡିଶାରୁ ଆଯଧ୍ୟା ଟ୍ରେନ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା, ଓଡ଼ିଶା ଦେଇ ଗଡ଼ିବ ଚାର ଆସ୍ଥା ଟ୍ରେନ। ହଁ ଦର୍ଶକ ବନ୍ଧୁ, ରାମ ମନ୍ଦିର ପ୍ରତିଷ୍ଠା ପାଇଁ, ରାମ ମନ୍ଦିର ଉଦ୍ଘାଟନ ଓ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖରୀ ସାରା ଦେଶ। ଦେଶ ବିଦେଶ ଲକ୍ଷ ଲକ୍ଷ ଭକ୍ତ ଅଯୋଧ୍ୟା ଗୁପ୍ତ କରୁଛନ୍ତି। ଏନେଇ ପୂର୍ବତନ ରେଳପଥ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତଙ୍କ ଗମନାଗମନକୁ ରେଳପଥ ପାଇଁ ପୂର୍ବତନ ରେଳପଥ ଅନେକ ଟ୍ରେନ୍ ଚଳାଚଳ। ସେଥିମଧ୍ୟରୁ ଓଡ଼ିଶା ଦେଇ ଗଡ଼ିବ ଚାରିଟି ଆସ୍ଥା ଏକ୍ସପ୍ରେସ୍ ଏବଂ ବିଭିନ୍ନ ସେଣ୍ଟର ଦେଇ ଓଡ଼ିଶାକୁ ସିଧାସଳଖ ଅଯୋଧ୍ୟା ସହ ଜଡ଼ିତ ହୋଇପାରିବେ। ସୂଚନା ମୁତାବକ, ଗୋଟିଏ ଆସ୍ଥା ଏକ୍ସପ୍ରେସ୍ ଆସନ୍ତା 31 ତାରିଖ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରୁ ବାହାରି ଓଡ଼ିଶା ବିଭିନ୍ନ ସେଣ୍ଟର ଦେଇ ଅଯୋଧ୍ୟା ଧାମ ଯିବ। ଓଡ଼ିଶା ବ୍ରହ୍ମପୁର, ଛତିଶଗଡ଼ ବାଲୁଗାଁ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର ନରାଥାପୁର, ଢେଙ୍କାନାଳ, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା ରୋଡ ଇଡ୍ ଷ୍ଟେସନ ରହିବ। ସେହି ଟ୍ରେନ୍ ଫେବୃଆରୀ 3 ତାରିଖ ଅଯୋଧ୍ୟା ଧାମ ଛାଡ଼ି ଓଡ଼ିଶା ଦେଇ ପୁଣି ଗୁଣ୍ଟୁରରେ ପହଞ୍ଚିବ। ସେହିପରି ଦ୍ୱିତୀୟ ଆସ୍ଥା ଏକ୍ସପ୍ରେସ୍ ଫେବୃଆରୀ 4ରେ ବିଜୟୱାଡ଼ା ଛାଡ଼ି ଅଯୋଧ୍ୟା ଧାମ ଯିବ। ସେହିଠାରୁ ପୁଣି 7ରେ ଫେରିବ। ଏହାପରେ ତୃତୀୟ ଟ୍ରେନ୍ ଫେବୃଆରୀ 7 ତାରିଖରେ ରାଜମହେନ୍ଦ୍ରୀରୁ ବିହାର ଅଯୋଧ୍ୟା ଧାମ ଯିବ। 10 ତାରିଖ ସେହି ଆସ୍ଥା ଏକ୍ସପ୍ରେସ୍ ଅଯୋଧ୍ୟା ଧାମ ଛାଡ଼ି ଓଡ଼ିଶା ରାଜମହେନ୍ଦ୍ରୀରେ ପହଞ୍ଚିବ। ଚତୁର୍ଥ ଆସ୍ଥା ଏକ୍ସପ୍ରେସ୍ ଫେବୃଆରୀ 11 ସାମଲକଟାରୁ ଛାଡ଼ିବ। ସେହି ଟ୍ରେନ୍ ଫେବୃଆରୀ 14ରେ ଅଯୋଧ୍ୟା ଧାମରୁ ଓଡ଼ିଶା ଦେଇ ସାମଲକଟାରେ ପହଞ୍ଚିବ।